ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛେଁ। ଆଜି ଆମେ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଫେରଘେ ଆଇଛୁ। ଆଉ ଏଇ ଛତିଶଗଡ଼ରେ ଗୋଟେ ଜିଲ୍ଲା ଅଛି ମହାସମୁନ୍ଦ। ଏଇ ମହାସମୁନ୍ଦ ଜିଲ୍ଲାରେ ଗୋଟେ ସୁନ୍ଦର ଗାଁଟେ ଅଛି, ଯେନ୍ ଗାଁ ନାଁ ହେଉଛି ଖରଖରି। ତ ଏଇ ଖରଖରି ଗାଁରେ ଆମେ ଜଣେ ଅତିଥି ମହାଶୟଙ୍କୁ ପାଇଛୁ, ଯିଏ ଏକାଧାରରେ ଜଣେ ଶାସ୍ତ୍ରୀୟ ସଙ୍ଗୀତର ବାଦକ, ତାର ସାଙ୍ଗେ ଜଣେ କୀର୍ତ୍ତନର ବି ବାଦକ, ଯିଏକି ଛତିଶଗଡ଼ ସରକାରଙ୍କ ତରଫରୁ ପୁରସ୍କୃତ ବି ହେଇଛନ୍ ରାଜ୍ୟ ତରଫରୁ। ଆସୁନ୍ ତାଙ୍କର ପରିଚୟ ମୁଇଁ ରଖୁଛେଁ। ଆଜ୍ଞା ହେଉଛନ୍ ଆମର ଦେବରାଜ ବିଶାଲ। ତାଙ୍କର ମୋହନୁ ଆମେ ତାଙ୍କର ସୁନ୍ଦର ସୁନ୍ଦର ଏଇ ଅଭିଜ୍ଞତା ଭିତରୁ ଆମେ କିଛି କଥା ଜାନ୍ମା, ତାର ସାଙ୍ଗେ ତାଙ୍କର ବାଦ୍ୟର ଯେନ୍ କଳା ଅଛି ସେଇ କଳାକେ ବି ଆମେ ଶୁଣମା। ନମସ୍କାର ଆଜ୍ଞା, କେନ୍ତା ଅଛନ୍?
ବଢ଼ିଆ ଅଛି ଆଜ୍ଞା, ଏ ଭଗବାନଙ୍କର କୃପାରୁ ବଢ଼ିଆ ଅଛି।
ଆଉ ପରିବାରରେ କିଏ କିଏ ସମସ୍ତେ ଅଛନ୍?
ପରିବାର ଥି ମା ବାପା ଅଛନ୍, ଆଉ ଆମେ ଯୁଡ଼େ ଭାଇ ଅଛୁଁ, ଆଉ ନାନୀ ମାନେ ବଡ଼ଖା ତିନିଟା ଅଛନ୍, ଆଉ ମୋର ଛୁଆ ଯୁଡ଼େ, ଏ ନୁନିଟା ବଡ଼େ ଆଉ ବାବୁ ସାନ, ଆଉ ଆମେ ଦୁଇ ଲୋକ ଅଛୁ।
ଏଇ ମାନେ ଶାସ୍ତ୍ରୀୟ ସଙ୍ଗୀତ କେ ଆପଣ କେତେ ଦିନ ହେଲାନ ଗଲେନ ଢୁକଲେନ?
ଏ ଲଗଭଗ 14-15 ବରଷ ହଉଥିବା।
ତ ଏଇ ଲାଇନରେ ଆପଣଙ୍କର ଗୁରୁ କିଏ?
ଏ ପହଁରିପେନ୍ ଗାଁ ଅଛି ଆମର ଏ ଦିନ, ସେ ଜନ୍ମଜୟ ପ୍ରଧାନ ଅଛନ୍, ସେ ମୋର ଗୁରୁବାନ। ତାଙ୍କର ମୁଇଁ ଶାସ୍ତ୍ରୀୟ ସଙ୍ଗୀତ ସବୁ ଜିନିଷ ଶିଖାଶୁଖି କରସି।
ଏଇଟା ତ ଆପଣଙ୍କର ଶାସ୍ତ୍ରୀୟ ସଙ୍ଗୀତ ଲାଇନରେ ଆପଣଙ୍କର ଗୁରୁ କଥା କହିଲେ, ଆପଣ କୀର୍ତ୍ତନ ବି ନାଚୁଛନ୍। ତ ଏଇ ଯେନ୍ କୀର୍ତ୍ତନରେ ଆପଣ ଗୁରୁ ହିସାବରେ କାହାକେ ମାନସନ୍?
କୀର୍ତ୍ତନ ଗୁରୁ ସେ ଆଜ୍ଞା ବଡ୍ଡିର ରୋହିତ ପ୍ରଧାନ, ସେ ବି କୀର୍ତ୍ତନ କମ୍ ସେ କମ୍ 7-8 ବଛର ହେଉଥିବା ଆମର କୀର୍ତ୍ତନ ଶିଖବା, ସେ କୀର୍ତ୍ତନ ତାଙ୍କର ଆମେ ଶିଖାଶୁଖି କରସୁଁ।
ଆଜ୍ଞା, ବେଲେ ପହଲା ଆମେ ଗୋଟେ ଆପଣଙ୍କରନୁ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ବାଦ୍ୟଟେ ଆମେ ଶୁଣବାର୍ ଲାଗି ଇଚ୍ଛା ରଖମୁ, ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ଆମେ ଟିକେ ଶୁଣାବାର ଆଶା ରଖମୁ, ଆଉ ତାପରେ ଆମେ ଆମର କାର୍ଯ୍ୟକ୍ରମକେ ଆଜ୍ଞା ଆଗକେ ନେମା।
କୋଶିଶ କର୍ମା ଆଜ୍ଞା ଯେନ୍ଟା ହେବା।
ବର୍ତ୍ତମାନ ଆଜ୍ଞା ଯେନ୍ ବାଦ୍ୟ ପରିବେଷଣ କରବାର୍ ଲାଗି ଯାଉଛନ୍, ସେ ବାଦ୍ୟରେ ସହଯୋଗୀ ଦୁଇ ଜଣ ଅଛନ୍। ଜଣେ ଝୁମକାରେ ସାହାଯ୍ୟ କରିଛନ୍ ଅଜୟ ବିଶାଲ, ଆଉ ଠିକଡ଼ିରେ ଆଜ୍ଞା ସାହାଯ୍ୟ କରିଛନ୍ ଶନିଲାଲ ବିଶାଲ। ତ ଆସୁନ୍ ଆଜ୍ଞାଙ୍କର ସେଇ କଳାକୁ ଆମେ ଉପଭୋଗ କର୍ମା।
ଆଜ୍ଞା ଏଇ ବୋଲଟା ହେଲା ତ୍ରିତାଲ 16 ମାତ୍ରା। ତାର ବିଭାଗଟା ହଉଛେ 4, ଆଉ ତାଲିଟା ହଉଛେ 3, ଆଉ ଖାଲି 1। ପହଲା ମାତ୍ରା ଥି ତାଲି ଅଛେ, ପାଞ୍ଚମା ମାତ୍ରା ଥି ତାଲି ଅଛେ, ଆଉ 13ମା ମାତ୍ରା ଥି ତାଲି ଅଛେ, ଆଉ 9 ମାତ୍ରା ଥି ଖାଲି ଅଛେ।
ଧାତିରି କିଣି ନାକ ଧାତିରି କିଣି ନାକ ତୁନ୍ନା କିଣି ନାକ ତାତିରି କିଣି ନାକ ତାତିରି କିଣି ନାକ ଧାତିରି କିଣି ନାକ ତୁନ୍ନା କିଣି ଧାତିରି କିଣି ନାକ ଧାତିରି କିଣି ନାକ ଧାତିରି କିଣି ନାକ ତୁନ୍ନା କିଣି ତାତିରି କିଣି ନାକ ତାତିରି କିଣି ନାକ ଧାତିରି କିଣି ନାକ ତୁନ୍ନା ଧା ଧା ତରକಡ ଧା ଧା ତୁନ୍ନା ନା ନା ତରକಡ ନା ନା ଖିଡ ଗଦିଗଣ ଧା ଖିଡ ଗଦିଗଣ ଧା ଖିଡ ଗଦି ଧା ଧିନକ ତିନକ ଧିନକ ଧା ତରକಡ ଧାଗିଡା ଦିନେ ଦଦି ଗନ ନଗନ ନଗନ ତକିଡା ଦିନକ ଧା ତରକಡ ଧାଗିଡା ଦିନେ ଦଦି ଧା ଧିନକ ତିନକ ଧିନକ ଧା ତରକಡ ଧାଗିଡା କିନେ ଦଦି ନଗନ ନଗନ ତକିଡା କିନକ ଧା ତରକಡ ଧାଗିଡା କିନେ ଦଦି ଧା ଧିନକ ତିନକ ଧିନକ ଧା ତରକಡ ଧାଗିଡା କିନେ ଦଦି ନଗନ ନଗନ ତକିଡା କିନକ ଧା ତରକಡ ଧାଗିଡା କିନେ ଦଦି ଖିଦ୍ରକ ଧାଗିଡି ଦା ଖିଦ୍ରକ ଧାଗିଡି ଦା ଖିଦ୍ରକ ଧାଗିଡି ତକ ତେଟେ ଘେଘ ତେଟେ କତା କତା ଧେ ଧେ ତେଟେ ଥୁନ୍ ଥୁନ୍ ତେଟେ ତେଟେ ଧାଟେ ତେ ଧାଟେ ତେ ଧା ତା ଖିଟି ତକ ଧଇ ଖିଟି ତକ ତା ଧଇ ଖିଟି ତକ ଘରେ ଖିଟି ତକ ଝମ ଗ୍ରାମ ତା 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 ଧଇ ଖିଟି ତକ ତା ଧଇ ଖିଟି ତକ ତା ଧଇ ଖିଟି ତକ ଖିଟି ତକ ଧଇ ତା ଧଇ ଖିଟି ତକ ତା ଧଇ ଖିଟି ତକ ତା ଧଇ ଖିଟି ତକ ଖିଟି ତକ ଧଇ ତା ଧିନ୍ ତା ଧିନ୍ ତା ଧିନ୍ ତା ଖିଟି ତକ ଗଦି କନ ଧା ଧିନ୍ ତା ଧିନ୍ ତା ଧିନ୍ ତା ଖିଟି ତକ ଗିନ ଧା ଧା ତରକಡ ଧା ଧା ତୁନ୍ ନା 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 ତରକಡ ନା ନା ତୁ ଖିଟି ଗଦି କନ ଧା ଖିଟି ଗଦି କନ ଧା ଖିଟି ତକ ତେଟେ ଘ ତେଟେ କତା କତା ଧେ ତେ ଥୁନ୍ ଥୁନ୍ ତେଟେ ତେଟେ ଧା ତେଟେ ଧା ତେଟେ ତା ଖିଟି ତକ ଧଇ ଖିଟି ତକ ତା ଧଇ ଖିଟି ତକ ଘରେ ଖିଟି ତକ ଝମ ଗ୍ରାମ ତା ତା ଧଇ ଖିଟି ତକ ତା ଧଇ ଖିଟି ତକ ତା ଧଇ ଖିଟି ତକ ଖିଟି ତକ ଧଇ ତା ଧଇ ଖିଟି ତକ ତା ଧଇ ଖିଟି ତକ ତା ଧଇ ଖିଟି ତକ ଖିଟି ତକ ଧା ଧିନ୍ ତା ଧିନ୍ ତା ଧିନ୍ ତା ଖିଟି ଗଦି କନ ଧା ଧିନ୍ ତା ଧିନ୍ ତା ଧିନ୍ ତା ଖିଟି ଧା ଧା ତରକಡ ଧା ଧା ତୁନ୍ ନା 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 ତରକಡ ନା ନା ଖିଟି ଗଦି କନ ଧା ଖିଟି ଗଦି କନ ଧା ଖିଟି ଗଦି କନ।
ବହୁତ ସୁନ୍ଦର ପରିବେଷଣ କଲେ ଆଜ୍ଞା, ବହୁତ ବଢ଼ିଆ ଲାଗଲା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ବଢ଼ିଆ ଲାଗିଥିବା। ଏଇଟା ତ ଥିଲା ଆପଣଙ୍କର ତ୍ରିତାଲ 16 ମାତ୍ରା ଆମେ ଶୁଣିଲୁ। ଇ ଯେନ୍ ଆପଣଙ୍କର ଯେନ୍ କଳା ଅଛି, ଯେନ୍ଥିରେ କି ଆପଣ ରାଜ୍ୟସ୍ତରୀୟ ପୁରସ୍କାର ବି ପେଇଛନ୍ ସରକାରଙ୍କ ଠାରୁ, ତ ଇଥିର୍ ଲାଗି ଏ କଳା ଉପରେ ଆପଣଙ୍କର ଗାଁରେ ଆପଣଙ୍କୁ କେନ୍ତା ସମ୍ମାନ ମିଲ୍ସି?
ବହୁତ ସମ୍ମାନ ଆଜ୍ଞା। ଆମର କୀର୍ତ୍ତନ ପାର୍ଟି ବି ମୋତେ ବହୁତ ଇଏ ଆଗକେ ଗଲେ ବଢ଼ିଆ ହେବା ବୋଲି ଗୋଟେ ଲୋକ ପ୍ରୋତ୍ସାହନ ଦେସନ୍। ଆଉ ଆମର କୀର୍ତ୍ତନ ପାର୍ଟି ଭାଇମାନେ ବି ସଭେ ମୋତେ ସହଯୋଗ କରିକରି ଆଗକେ ଯିବାର୍ ଲାଗି ବହୁତ କୋସିସ ଆଉ ସମଗ୍ରର ସଉକ ମତଲବ ଇ ଲୋକର ପ୍ରତି। ଆଉ ଆମର ଘର ଲୋକେ ବି ଫୁଲ୍ ସପୋର୍ଟ କରିକରି ବିରୋଧ ନି କରନ୍ ଏ ଜାଗା। ଆଉ ମୋର୍ ବା ତ ମୋର୍ ତ ଆଉ ସଉକିଆ ଲୋକ। ମୋର୍ ବାକେ 90 ବଛର ହେଲାନ ଯେ ଆମର ଛତିଶଗଡ଼ ଥି ଆଗ ବହୁତ ନାଟ ପାର୍ଟି ମାନେ ଥିଲା ଦେହାତି ବେଲେ ମୁଇଁ ଆଗ ବହୁତ ବଜେଇ ଯାଏ ଯେ ନା ବିଶ୍ୱକର୍ମା ଦୁର୍ଗା ଥି ଯେନ୍ତା 12-14 ଦିନ ରେଗୁଲାର ପ୍ରୋଗ୍ରାମ ଥାଏ ବେଲେ ଆଗ ହଲ୍ ହୁଲା ଥିଲେ ଘାସ ଘୁସା ବି ଦଉଁ ଯେ ସେ ଘାସ ଦୁଆ ଯେତେବେଳେ ଥିଲେ ମୋର୍ ବା କେତେ ସଉକ ଯେ ଏ ବାବୁରେ ପୁଆଲ ପୁଲି ଦେଇନ ମାନ ପଛେ ଆଉ ଘାସ ନି ଦା ପେନଲେ ତୁଇ ବଜେଇ ନି ସବୁ ମାନେ ହେତ୍କି ସଉକ ଲୋକ।
ବହୁତ ବହୁତ ବଢ଼ିଆ କଥା ଆଜ୍ଞା। ଘରେ ଆପଣଙ୍କର ସପୋର୍ଟ ମିଲୁଛେ, ପରିବାରରେ ସପୋର୍ଟ ମିଲୁଛେ, ଫେର୍ ବାପା ଫେର୍ ଆପଣଙ୍କର ଏତେ ସପୋର୍ଟ କରୁଛନ୍, ତାର ସାଙ୍ଗେ ଗାଁରେ ବି ଆପଣଙ୍କୁ ବହୁତ ଉତ୍ସାହିତ କରୁଛନ୍। ଏଇଟା ବହୁତ ସୁନ୍ଦର କଥା ଯେନ୍ଥିର୍ ମାଧ୍ୟମରେ ଆପଣ ଆଗକେ ଏତେ ଯାଇପାରିଛନ୍। ଆଉ ମୁଇଁ ଆଶା ରଖ୍ମି ଏନ୍ତା ଆପଣଙ୍କୁ ସମସ୍ତେ ସ୍ନେହ ଶ୍ରଦ୍ଧାରେ ଆଗକେ ନଉନ୍ ଆଉ ଆପଣଙ୍କର ଏଇ କଳାଟା ଆହୁରି ମାଜି ରହୁ ଆଉ ଆପଣ ଏନ୍ତା ଶୁଣଉଥୁନ୍। ଆପଣଙ୍କୁ ଗୋଟେ ମାନେ ଏଇ ଯେନ୍ ସଙ୍ଗୀତର ଗୋଟେ ପରିଭାଷା ସଂକ୍ଷିପ୍ତ ହିସାବରେ ଯଦି ଶାସ୍ତ୍ରୀୟ ସଙ୍ଗୀତର ଯଦି ଆମକୁ ଟିକେ କହିତେ ତାହେଲେ ବଢ଼ିଆ ଲାଗତା।
ସଙ୍ଗୀତ ହିସାବରେ ଗୀତମ ବାଦ୍ୟମ ତଥା ନୃତ୍ୟମ ତ୍ରୟମ ସଙ୍ଗୀତମ ଉଚ୍ଚେ ମାନେ ଗୀତ, ବାଦ୍ୟ ଆଉ ନର୍ତ୍ତନ ଏ ତିନିଟାକେ ମିଶେଇକରି ଗୋଟେ ସଙ୍ଗୀତ ବନସି, ଏଟାକେ ସଙ୍ଗୀତ କହେସନ୍।
ଆଜ୍ଞା, ବେଲେ ଆମେ ଫେର୍ ଗୋଟେ ଆପଣଙ୍କଟା ବହୁତ ସୁନ୍ଦର ଲାଗୁଛେ ଆଜ୍ଞା, ଫେର୍ ଗୋଟେ ଝପତାଲ 10 ମାତ୍ରାର ଗୋଟେ ବାଦ୍ୟଟେ ଆମେ ଆପଣଙ୍କର୍ନୁ ଶୁଣିଲେ ଭଲ ଲାଗ୍ବା, ପରିବେଷଣ ଯଦି କରିପାରମା ଏବେ।
କୋସିସ କର୍ମା ଆଜ୍ଞା ଯେନ୍ଟା ହବା।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ପହଲା ଯେନ୍ ବଜାଲେ ଆପଣ ତ୍ରିତାଲ 16 ମାତ୍ରା, ଆଉ ଏବେ ଯେନ୍ ବଜାଲେ ଝପତାଲ 10 ମାତ୍ରା, ଏ ଦୁଇ ଭିତରେ ତଫାତ କାଣା ଆଜ୍ଞା?
ତଫାତ ବାଲା କାଣା କି ତ୍ରିତାଲଟା ହଉଛେ 16 ମାତ୍ରା ଆଉ ତାର ବିଭାଗଟା 4 ହଉଛେ ଆଉ ତାଲି 3 ଆଉ ଖାଲି 1। ବେଲେ ପହଲା ମାତ୍ରା ଥି ତାଲି ଅଛେ, ପାଞ୍ଚମା ମାତ୍ରା ଥି ତାଲି ଅଛେ, 13ମା ମାତ୍ରା ଥି ତାଲି ଅଛେ ଆଉ ନଅମା ମାତ୍ରା ଥି ଖାଲି ଅଛେ। और ଝପତାଲଟା 10 ମାତ୍ରା, ହେଥିର ବିଭାଗଟା ବି 4, ବେଲେ ହେଥିରେ ତାଲି 3 ଆଉ ଖାଲି 1। ଆଉ ପହଲା ମାତ୍ରା ଥି ତାଲି ଅଛେ, ଦୁସରା ମାତ୍ରା ଥି ତାଲି ଅଛେ, ତିସରା ଥି ଖାଲି ଅଛେ ଆଉ ଚଉଥା ଥି ତାଲି ଅଛେ, ହେଟା ଫରକ ଅଛେ ଏତିକି।
ଆଜ୍ଞା, ଆପଣ ଯେନ୍ କୀର୍ତ୍ତନ ବି ନାଚୁଛନ୍, ତାର ସାଙ୍ଗେ ଶାସ୍ତ୍ରୀୟ ସଙ୍ଗୀତରେ ଆପଣ ବଜାଉଛନ୍ ବି, ତ ଆପଣଙ୍କୁ ଏନ୍ତା ବିଭିନ୍ନ ପ୍ରୋଗ୍ରାମରେ ନିମନ୍ତ୍ରଣ ମିଲ୍ସି କି ନାଇଁ ଆଜ୍ଞା? କେନ୍ କେନ୍ ପ୍ରୋଗ୍ରାମ ଯାଉଛନ୍ କି ନାଇଁ?
ହଁ ଆଜ୍ଞା, ମୁଇଁ ତବଲା ତୁବଲି ବି ବଜାସି। ଆଘନୁ ବଜଉଛେ। ସେ ଆମର୍ ପରିପାନି ଜନ୍ମଜୟ ପ୍ରଧାନ, ଏଟା ମୋର୍ ଗୁରୁ। ସେନୁ ପହଲା ମୁଇଁ ତବଲା ତାକର୍ନୁ ଶୁରୁଆତ କରିଛେ, ଶିଖିଛେ। ଆଉ ଯେନ୍ଟା ବି ଶାସ୍ତ୍ରୀୟ, ଯେନ୍ଟା କ୍ଲାସିକାଲ୍ ଜିନିଷ୍, ସେ ଆଜ୍ଞାନ ମୁଇଁ ଯାହା ଜାନୁଛେଁ ଶିକ୍ଷା କରି କରି ମୁଇଁ ବଜଉଛେଁ।
ମାନେ ପହଲା ଆପଣ ତବଲାରୁ ନିଜର ଜୀବନଟା ଆରମ୍ଭ କରିଛନ୍, ତାପରେ ମୃଦଙ୍ଗ ନିକେ।
ଏଇଟା କୀର୍ତ୍ତନଟା 6-7 ବଛର ହଉଛେ, ଏଇଟା କରୁଛେ।
ଆପଣ ଏଇ ଛତିଶଗଡ଼ ଛାଡ଼ିକରି ଆମର ଓଡ଼ିଶା ନିକେ ନିମନ୍ତ୍ରଣ ମିଲ୍ସି କି ନାଇଁ, ଏନ୍ତା କୀର୍ତ୍ତନ ହଉ ଯିବାର୍ ଲାଗି?
ମିଲ୍ସି ଆଜ୍ଞା, ଯାଏସୁଁ, ଲେକିନ୍ ହେତେ ତୁମର ଓଡ଼ିଶା ବାଇ ହେନ୍ତା ହିଁ ଜ୍ୟାଦା ନାଇଁ ନାଚିବୁ, ଟିକେ କମ୍ ଯାଏସୁଁ।
ତ ଲାଷ୍ଟକେ ଆମର କାର୍ଯ୍ୟକ୍ରମକେ ସାରବାର ପୂର୍ବରୁ ଫେର୍ ଘେ ଆପଣଙ୍କର୍ନୁ ଗୋଟେ, ଏଇଟା ତ ଗଲା ଆମର ଶାସ୍ତ୍ରୀୟ ଉପରେ, ଏବେ ଗୋଟେ କୀର୍ତ୍ତନର ଡୁହା ଗୀତଟେ ଯଦି ବୟାତେ ବେଲେ ଭଲ ଲାଗତା, ତାପରେ ଆମେ କାର୍ଯ୍ୟକ୍ରମକେ ସାରମା।
ଆଜ୍ଞା, ବଜାମା।
ଆଜ୍ଞା, ଏନ୍ତା ଆପଣଙ୍କର ସୁନ୍ଦର ସୁନ୍ଦର ବାଦ୍ୟ ଏନ୍ତା ଆପଣ ବଜଉଥୁନ୍, ଭଗବାନ କରୁନ୍ ଆପଣଙ୍କର ଜୀବନରେ ସବୁବେଳେ ସହାୟକ କରିଥୁନ୍ ଆଉ ଆପଣଙ୍କୁ ଭଲ କରି ରଖିଥୁନ୍। ଆମକୁ ବି ଏନ୍ତା ସବୁଦିନ ନୂଆ ନୂଆ ବାଦ୍ୟମାନେ ବଜେଇକରି ଦର୍ଶକ ବନ୍ଧୁମାନଙ୍କୁ ବି ଆଉ ମନୋରଞ୍ଜନ କରୁଥୁନ୍। ବହୁତ ସମୟ ଦେଲେ ଆପଣ ନିଜର ବହୁମୂଲ୍ୟ ସମୟ ଆମର କାର୍ଯ୍ୟକ୍ରମକେ ଆଉ ଦର୍ଶକମାନଙ୍କୁ ବି, ସେଥିର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯଦି ଫେର୍ ଥରେ ଆମକୁ ସମୟ ମିଲେ ଆପଣଙ୍କର ପାସ୍କେ ଆମେ ଫେର୍ ଥରେ ଆସ୍ମୁ ଆଉ ଆପଣଙ୍କର୍ନୁ ଫେର୍ ଆଶା ରଖ୍ମୁ ଏହି ସୁନ୍ଦର ସୁନ୍ଦର ବାଦ୍ୟମାନେ ଆପଣ ବଜେଇକରି ଆମକୁ ଶୁନନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆଜିର କାର୍ଯ୍ୟକ୍ରମ କେନ୍ତା ଲାଗଲା, ନିଶ୍ଚିତ ଭାବେ ମତାମତରେ କମେଣ୍ଟ ବକ୍ସରେ ଲିଖିବେ, ମତାମତ ଦେବେ, ତାର ସାଙ୍ଗେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ବି କରିବେ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଯଦି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ତ ଆମର ଚ୍ୟାନେଲ୍ ମନର ଭାବନା କାର୍ଯ୍ୟକ୍ରମକେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ତ ଆଜିର ପାଇଁ ଇନ ରଖମା ଏତ୍କିରେ, ଫେର୍ ଗୋଟେ ନୂଆ ଏପିସୋଡ଼ରେ ଆମେ ନୂଆ ଜଣେ ଅତିଥିଙ୍କୁ ଆପଣଙ୍କର ସାମ୍ନାରେ ଆମେ ସାକ୍ଷାତ କରାବାର୍ ଲାଗି ଆଣମୁ। ସେତ୍କି ବେଲ ତକ୍ ରହୁଛୁ। ଜୟ ମା ସମଲେଇ।